ମୋର ଗୋଟେ ପୁଅଟାକୁ ଅହମ୍ମଦାବାଦ ନେଇଥିଲା ଗୋଟେ ଭଗାରୀ, ଘର ପାଖର ଲୋକ।
ଆପଣଙ୍କ ଡିଟେଲ୍ସ କହିବେ, ଘର ଜାଗା କୋଉଠି?
ଆମ ଘର ଶିଳଦା କୁମ୍ଭାରକୂଳ, ନିଆଳି ଏରିଆ, କଟକ ଜିଲ୍ଲା।
କ'ଣ ହେଇଥିଲା ପ୍ରକୃତ ଘଟଣା କୁହନ୍ତୁ।
ପୁଅକୁ ନେଇଥିଲା ଅହମ୍ମଦାବାଦ ଗୋଟେ ଜଣେ କଳପତ୍ର ବେହେରା ବୋଲିକରି, ଘର ପାଖର ଲୋକ।
କାହିଁକି ନେଇଥିଲେ?
ପ୍ଲାଷ୍ଟିକ କମ୍ପାନୀ କାମ କରିବା ପାଇଁକି।
ସିଏ ଠିକାଦାର ଥିଲେ?
ହଁ, 5 ମାସରେ କହିଦେଲା।
କଣ ହେଲା ତାପରେ?
5 ମାସରେ କହିଦେଲା ପୁଅ ମରିଗଲା। କେମିତି ମଲା ନା ହାର୍ଟ ଆଟାକ୍, ଝାଡ଼ା ବାନ୍ତି, ଗାଡ଼ି ଧକ୍କା ହେଲା କହିଦେଲା। କହିଦେଇକରି ସେଠୁ 5000 ଲୋକ କଲା ମୋତେ ମା ବୋଲିକରି ଗୋଟେ ବୃକ୍ଷ ମୂଳରୁ ଗୋଟେଇକି ନେଲା, ପୋଷିବ ପାଳିବ।
ଆପଣ କିଛି ମେଡିକାଲ ରିପୋର୍ଟ ଦେଇଥିଲେ, ଦେଖେଇଥିଲେ କି ପୁଅ ଏଇ reason ପାଇଁ ମେଡିକାଲ ରିପୋର୍ଟ ଦେଇଥିଲେ କି ଝାଡ଼ା ବାନ୍ତି କି ହାର୍ଟ ଆଟାକରେ ମରିଥିଲେ ବୋଲି?
ସବୁ ଅଛି, ଘରେ ତ ଅଛି। ସେ ଯେଉଁ ରିପୋର୍ଟ ଦେଇଛି ମୁଁ ସତ ବୋଲିକି ଭାବୁନି। ମୋ ଘରେ ସବୁ ଥୁଆ ହେଇଛି, ଏତେ କାଗଜ ସବୁ ଥୁଆ ହେଇଛି। ଖାଲି ମୁଁ ଏବେ ଆଇଥିଲି ଅଫିସରେ ଜଣେଇବା ପାଇଁକି। ମୋତେ ଅଫିସ ବାଲା ଏତିକ ଦେଇଛନ୍ତି କାଗଜ। ଏଇ ଯେଉଁ ମୁଖ୍ୟମନ୍ତ୍ରୀ ଅଫିସରେ। ନାଇଁ, ଯେଉଁ ଯିବାର 5 ମାସରେ ମଙ୍ଗଳବାର ଦିନ ମୋତେ ପୁଅ କହିଦେଲା, କହିଲା ବୋଉ ମୁଁ 2000 ଟଙ୍କା ପଠାଉଛି, ତୁ ଗ୍ରୁପରେ ଦେବୁ ଆଉ ତାପରେ ତୁ କଳି କରିବୁନି। ମୁଁ କହିଲି ଆରେ ତୁ ତ ପଇସା ଦେଲୁ, ମୁଁ କାହିଁ କଳି କରିବି, ଆଉ ମୁଁ ଦେବି। ଆଉ ସେଠୁ 5 ମାସ ଯିବା ମଙ୍ଗଳବାର ଦିନ କହିଛି, ବୁଧବାର ଦିନ ଗଲା, ଗୁରୁବାର ଦିନ କହିଦେଲା ପୁଅ ମରିଗଲା। କେମିତି ମଲା ନା ହାର୍ଟ ଆଟାକ୍, ଝାଡ଼ା ବାନ୍ତି, ଗାଡ଼ି ଧକ୍କା, ତିନିଟା କଥା କହିଲା।
ଏକା ବେଳେ ତିନିଟା କଥା କହିଲେ?
ଏକାବେଳେ ତିନିଟା କଥା କହିଲା। ଗୋଟେ ପୋଲିସ କହିଲା ଗାଡ଼ି ଧକ୍କା ହେଇକିରି ମଲା। ସେଠୁ ଏମିତି ହେଇକରି ସେଠୁ ଗଲା ଗୋଟେ
ଆପଣ ତାପରେ ଥାନାର ଦ୍ୱାରସ୍ଥ ହେଇଥିଲେ, ଏଫଆଇଆର ଦେଇଥିଲେ?
ସବୁ ଥାନା କୋର୍ଟ କଚେରୀ ସବୁ ଦେଇଛି। ଗୋଟେ ପୋଲିସ ସାଙ୍ଗରେ କଳି କରିକିରି ପୋଲିସକି ତାକୁ ବେଜିତି କରିଛି। ଗୋଟେ ପୋଲିସ ଛୋଟା ହେଇଯାଇଛି। ଆଉ ଗୋଟେ ଏଇ ମୋରି କଥାରେ ମୁଁ ମୁଣ୍ଡିଆ ମାରିକିରି ଆଇଥିଲି, ଛୋଟା ହେଇଯାଇଛି।
ଆପଣଙ୍କର ଯୋଉ ଅଭିଶାପ ପଡ଼ିଲା ନା ତାଙ୍କୁ ଆପଣ ବାଡ଼େଇଥିଲେ ଛୋଟ?
ନାଇଁ, ବାଡ଼େଇନି, ଅଭିଶାପ ପଇଲା। ଆଉ ଅଭିଶାପ ପଇଲା। ଆଉ ତାପରେ ଆଉ ଗୋଟେ ପୁଲିସ, ତା ପିଇସି ପୁଅ ଭାଇ ଗୋଟେ ପୁଲିସ ଅଛି, ତାର ତା ମାଇକିନା ମଲା, ତା ପୁଅଟିଏ 22 ବର୍ଷର ମଲା, ଆଉ ସେଠୁ ତା ମା ମଲା। ଗୋଟେ 7 ଦିନରେ ତିନିଟା ରହି ନାଗିଲା ତା ଘର ହେଲା। ତାପରେ ସେଠୁ ଯେଉଁ 5000 ଲୋକ କରିକିରି ମୋତେ ଉଠେଇକିରି ଆଣିଲା ମା ବୋଲିକିରି, ପୋଷିବ ପାଳିବ, ଭଲ ମନ୍ଦ ଖବର ଅନ୍ତର ବୁଝିବ ବୋଲିକିରି। ଏବେ ମୋତେ ମୁଁ ରାଜି ହେଇନଥିଲି, ମୋତେ ଲୋକ ବାଧ୍ୟ କଲେ, ବାଧ୍ୟ କଲା ଗୁରୁ ସେଠୁ ମୁଁ ରାଜି ହେଲି।
ଯେତେବେଳେ ସିଏ ଆପଣଙ୍କୁ ଆପଣ ପରିବାର କିଏ କିଏ ଅଛନ୍ତି?
ମୋର କେହି ନାହିଁ, ପୁରା ନିଆସିରି।
ସେଇଥିପାଇଁ ଆପଣ ରାଜି ହେଇଗଲେ?
ହଁ, ସେଥିପାଇଁ। ଏଇଠି ଦେଖ, ମୋର ଗୋଟେ ଇଏ କିଏ କହିଲ?
ବଜରଙ୍ଗବାଲି।
ବଜରଙ୍ଗବାଲି। ମିଛ କଥା କହିବିନି, ମୁଁ ବହୁତ ପାପ ଭୋଗିବି ହେଲା। ସେଠୁ ଯେତେବେଳେ କହିଦେଲା ମୁଁ କୁଳି ଯେଉଁ ବୋଲିକିରି କହିଦେଲା, ସେଠୁ ଯେମିତି 4 ମାସ 5 ମାସ ଗଲା, ମୋ ଘରେ ରହିଲା, ଖାଇଲା ପିଇଲା ଭଲ ମନ୍ଦ, ତା ସ୍ତ୍ରୀ ତା ପିଲାମାନେ ମୋ ଘରେ ରହିଲେ।
ମାନେ ତାଙ୍କ ଘରେ ନା ଆପଣଙ୍କ ଘରେ ରହିଲେ?
ହଁ, ଆମ ଘରେ ରହିଲା, ରହିକରି ଖାଇଲା ପିଇଲା। ସେଇଠୁ କଳି ଝଗଡ଼ା ନଗେଇଲା। ଗୋଟେ କଥାରେ କଳି ଝଗଡ଼ା ନଗେଇଲା, ଭଗାରୀ ସାଇ ପଡ଼ିଶା କଥାରେ କଳି ଝଗଡ଼ା ନଗେଇଲା। ମୁଁ ସେଇଠୁ ଏତିକି କହିଦେଲି, ମୁଁ କହିଲି ତୁ ମୋତେ କ'ଣ କଳି ଝଗଡ଼ା କରୁଛୁ, ତୁ ବାହାରେ ମୋ ଘରୁ। ଏତିକି ମୁଁ କହିଛି।
ଯେତେବେଳେ ଆପଣଙ୍କ ଘରେ
ନାଇଁ, ସେ କରେନି ପଇସା ଖର୍ଚ୍ଚ, ସେ କରେନି ପଇସା ଖର୍ଚ୍ଚ, ମୁଁ କରେଇ ପଇସା ଖର୍ଚ୍ଚ। ମୋର ସେତେବେଳକୁ ଚାଉଳ ମିଳୁଥିଲା, ସେଠୁ ତାପରେ ମୋର ଭତ୍ତା ଟଙ୍କା ମିଳୁଥିଲା, ମୋର ପଇସା ପତ୍ର ମିଳୁଥିଲା। ଯେଉଁ 50,000 ଟଙ୍କା ଦେଇଛି ବୋଲି କହୁଛି, ପଞ୍ଚାୟତ ଇଏ ଆଶୀର୍ବାଦ ବ୍ୟାଙ୍କରେ ନେଇକରି 50,000 ଟଙ୍କା ଥୋଇଛି, ମାନେ ମୋ ହାତକୁ ଦେଇନି 50,000 ଟଙ୍କା, ମୁଁ ଦେଖିନି ଟଙ୍କାର।
କାହା ନାଁରେ?
ମୋ ନାଁରେ ଥୋଇଛି, ମୋ ନାଁରେ ଅଛି ଯେ।
ଦେଖିଛନ୍ତି କିଛି?
ନାଇଁ, ଟଙ୍କା ମୁଁ ଦେଖିନି।
ଅଛି? ଖାଲି ମାନେ ମୁହଁରେ କହୁଛନ୍ତି?
ମୁହଁରେ ଖାଲି କହୁଛନ୍ତି ଟଙ୍କା ଅଛି ବୋଲିକି, ମୁଁ ଦେଖିନି ଟଙ୍କା।
ବର୍ତ୍ତମାନ ଆପଣ କ'ଣ ଅଭିଯୋଗ?
ଅଭିଯୋଗ କହୁଛି ଯେ ମୋତେ ଯେଉଁ ନେଇଥିଲା ପୋଷିବ ବୋଲିକିରି, ଯେଉଁ ମୋର କିଛି କଲା ନାହିଁ, ସେତିକ ମୁଁ କେସ୍ଟାକୁ ଧରିବା ପାଇଁ ମାଗିଛି। ତାକୁ ଧର, ତାକୁ ଧଇଲେ କେସ୍ଟା ଜାଣିବା ଯେ ପୁଅ ବଞ୍ଚିଛି କି ମରିଛି କି ମାରି ଦେଇଛି, ଏ କଥାଟା ଜାଣିବା ପାଇଁକି ମୁଁ ମାଗିଛି। ସେଥିପାଇଁକି ମୁଖ୍ୟମନ୍ତ୍ରୀ ପାଖକୁ ଆଇଥିଲି, ମୁଖ୍ୟମନ୍ତ୍ରୀ ଏଇଆକୁ ମୋତେ ଲେଖିକିରି ଦେଇଛି ହେଲା।